ଶୁଣ ଶୁଣ ଶୁଣ।
ବଲାଙ୍ଗୀର ଜିଲ୍ଲାରେ ଜଘନ୍ୟ ଜଳ କଷ୍ଟ ଅଛି, কেউ জল পায়নি।
ଆଲେ ବଲାଙ୍ଗୀର ଜିଲ୍ଲା ଶୁଷ୍କ ଅଞ୍ଚଳ ବୋଲି ସମସ୍ତେ ଏକା ଜାଣିଛନ୍ତି। ବର୍ଷ ସାରା ଲୋକମାନେ ପାଣି ପାଇଁ ଏଠି ବହୁତ କଷ୍ଟ ପାଆନ୍ତି। ସେ କଷ୍ଟରୁ ଲାଘବ ପାଇବା ପାଇଁ ପାନୀୟ ଜଳ ଯୋଗାଣ ଏଠି ନିହାତି ଜରୁରୀ। ବେଲେ ଛାଇକି ଛତା, ପାଣିକି ଜୁତା ଗା।
କିନ୍ତୁ কিছু ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ହୋଇଥିଲା।
RWSS ବର୍ତ୍ତମାନ ସେଇ ଗାଁର ଜଳକଷ୍ଟ ଦୂର କରିବା ପାଇଁ ବିଭିନ୍ନ ଜଳ ସଂଗ୍ରହ ପ୍ରକଳ୍ପ ଜରିଆରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆହଉଛି। ବେଲେ ତା ବି ନିଅଣ୍ଟିଆରେ ଆପ ବେଲେ ସମୁଦ୍ରକୁ ଶଙ୍ଖେ।
ଏବେ কিন্তু আমার খবর পেয়েছে, সেই জল যোগানগুলো বন্ধ আছে।
44ଟି ଗାଁର ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ଆଗା। ବେଲେ ସେମାନଙ୍କର ଏବେ ଦୁର୍ଭାଗ୍ୟ ଯେ ସେଇ ଜଳ ଯୋଗାଣ କେନ୍ଦ୍ରରେ ଏବେ ଆକା ଫୁଲ ଷ୍ଟପ୍ ପଡ଼ିଛି ରେ। ବେଲେ 44ଟି ଜଳ ଯୋଗାଣ ପ୍ରକଳ୍ପରେ ତାଲା।
জল যোগান হয়েছিলাম, হঠাৎ বন্ধ হয়ে গেল কেন?
ଆରେ ପ୍ରତ୍ୟେକ ବ୍ଲକରେ ଲକ୍ଷ ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ ହେଇନାହାନ୍ତି। 10ଟି ବ୍ଲକରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଦ୍ୟୁତ ବିଲ୍ ନ ଦିଆଯିବାରୁ ବିଦ୍ୟୁତ କନେକ୍ସନ ପୁରା କାଟ ଅଫ୍ କରିଦେଇଛନ୍ତି ରେ। କଥାରେ ନାଇଁ କି ରେ ଆପ, ଦଦରା ହାଣ୍ଡି ସେ ଦଶା ବେଳେ ପେଜ ନ ଗଳି ବୋଲି।
ওটা নয় গো, ଏ ଦଶାରୁ ସେ ଦଶା ବଳେ, ଦଦରା ହାଣ୍ଡିରେ ପେଜ ନ ଗଳେ।
ସେଟା ଏକା।
বিদ্যুৎ বিভাগ বলছে বিল পেমেন্ট নহলে বিদ্যুৎ সংযোগ হবে না।
ଏକାନି RWSS ର ଅଧିକାରୀ ବେଲୁଛନ୍ତି ଯେ ସେ ଇଲେକ୍ଟ୍ରିକ୍ ବିଲ୍ଟା ପେମେଣ୍ଟ କରିବା ପାଇଁ ସବୁ ବ୍ଲକର ଅଫିସର ମାନଙ୍କୁ ଚିଠି ଲେଖିକି ଜଣେଇଛନ୍ତି। ବେଲେ ପରମୁଣ୍ଡରେ ନଡ଼ିଆ ଏକା ଭଙ୍ଗା।
ଏବେ ଜଳ ଯୋଗାନ ବନ୍ଦ আছে, ସେମାନେ ଜଳ কেমন পাচ্ছে?
ବର୍ଷା ଋତୁରେ ଜଳ ଉଚ୍ଚ କୂଅ, ପୁଷ୍କରିଣୀ, ଗାଡ଼ିଆ ଉପରେ ନିର୍ଭର କରିକି ଚଲୁଛନ୍ତି। ବର୍ଷା ଋତୁରେ ଜଳର ଦୂଷିତ ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିଲେ ବି ଲୋକମାନେ ବାଧ୍ୟ ହୋଇକି ସେଇ ପାଣିକି ବ୍ୟବହାର କରୁଛନ୍ତି ରେ। ବେଲେ ଅରକ୍ଷିତକୁ ଦୈବସା।
তবে এমনি পরিস্থিতিরে কি করা যায়?
ବର୍ତ୍ତମାନ ଯୋଉ ବାକି ନାହିଁ ଟିକେ ଇଲେକ୍ଟ୍ରିକ୍ ବିଲ୍, ତାକୁ ପୁରା ପେମେଣ୍ଟ କରିବା ଦରକାର। ତୁରନ୍ତ ପଦକ୍ଷେପ ନେଇକି କେମିତି ପାନୀୟ ଜଳ ଯୋଗାଣ ହବ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ନହେଲେ କଥାରେ ନେଇକି ରେ ବାପ, ସୁନ୍ଦରୀ ବୋଉ ଭିତରେ କହି ପୁରୁଛି ମଇ ବୋଲି।
ওটা নয় গো, ବହୁ ସୁନ୍ଦର ବୋଲି ବୋଲୁଛି ମହି, କେହି ନ ଜାଣଇ ତା ଭିତର ଗଇ।
ସେଟା ଆଜ୍ଞା।
হ্যাঁ।